ଏ ବାସଣୀ ରୁଆଲ ସଖୀ ମେଳେ। କଣ ହେଲା?
ଆଜ୍ଞା।
ସୁଦକ୍ଷିଣା ଏତେ ସୁନ୍ଦର ଦେଖାଯାଉଥିଲା, ସ୍ୱର୍ଗର ରମ୍ଭା, ମେନକା, ଉର୍ବଶୀ କେହି ବି ତାକୁ ସରି ହେବେ ନାହିଁ।
ହଁ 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 ହଁ।
ବହୁତ ସୁନ୍ଦର ଦେଖାଯାଉଥିଲା। ଆଜ୍ଞା, ସୁଦକ୍ଷିଣା ଦେଖିଗଲା।
ଆଜ୍ଞା ଆଜ୍ଞା, ତାକୁ ଡରେଇ ଦେଲି ଯେ ତମକୁ ପୁଡ଼େଇ ଦେଇଦେଲି।
ହଁ।
ସବୁରେ ଆଣିବି ବୋଲି ତମକୁ ପୁଡ଼େଇ ଦେଲେ।
ଓହୋ, ତାହେଲେ ମଦନ ଭାଇନା, ଆଜ୍ଞାଙ୍କର ମଙ୍ଗଳ ହଉ ଏବଂ ତାଙ୍କର ସର୍ବାରିଷ୍ଟ ଖଣ୍ଡନ ହଉ।
ଆଜ୍ଞା।
ଆନନ୍ଦମୟ ସାଗର ପ୍ରବାହ ହରି ହରି।
ହେ ବୋଲ। ଆଜ୍ଞା ଆଜ୍ଞା, ଆପଣ ଏମିତି ପୁରା ଆଶୀର୍ବାଦ ଜାଣିଛନ୍ତି, ସେ ବୁଢାଟାକୁ ଭେଣ୍ଡା କରିଦେବେ ପରେ।
କଣ? ହଁ। ହଁ। ଆମେ ସେମିତି କେମିତି? ମୁଁ କଣ ଭଗବାନ?
ହେନ୍ତା ବୋଲୁଥିଲେ ତାର ପୁଡ଼େ ନହେଲେ ଦେମୁ ବୋଲୁଥିଲେ।
ନାଇଁ, ଜଣେ ବୁଢା ତ ସେ ବୁଢା ହେଲେଣି, ଆଉ ପୁଣି କେମିତି ପିଲା ହେବେ?
ତାକୁ ଯଦି ପିଲା କରିପାରିବ ଆର୍ 20 ଲାଖ ଟଙ୍କା ଦେମୁ ବୋଲୁଥିଲେ ଆମେ।
ହଁ, ନାଇଁ, ତମେ ଯାଇକି।
ହଁ। ଏ ବୁଆଇ ମରି ପତ୍ର ଆଣିବି କାଲ। ହଁ, ରହିଥ, ମୁଁ ଆଣୁଛି। ଦେଖିବା ମଞ୍ଜୁଷା। ଏ ବଢେ ସୁନା ରୂପା ଥିବା ଲୋ, କେଡ଼େ ବଡ ମଞ୍ଜୁଷାଟିଏ। ମୁଁ ଆଣୁଛି, ରହିଥା। ବୋଲେ ଏ ଦେଖି ଆସ ଲୋ, କେତେ ଓଜନ ହଉଛେ। ଏ ଧର ଲୋ, ଇଏ ବୁଆ, ଏ ଧର।
ଏଇ, ମୁଁ ତ ଧରିଲେ ତୁ କଣ
ଓ ଧଇଲ ନା ଲୋ, ମତେ ଓଜନ ଲାଗୁଥିଲା ତାହେଲେ।
ହଁ।
ଏ ତାଲା ଫଟା, ତାଲା ଫଟା। ଏ ତା ଭିତରେ କଣ ଅଛି ହେଲେ ଦେଖିବା। ତାଲା ଫଟା, ତାଲା ଫଟା। ଏ କଲେ କଲେ ଫାଡ଼ ଲୋ, କଲେ କଲେ ଫାଡ଼। କାଣା ଅଛି ଦେଖ ତ।
ମହାଦାସୀ, ପୁଅଟି ଅଛି ଲୋ।
ହଁ। ହଲୋ, ଏ ମଞ୍ଜୁଷା ଭିତରେ ପୁଅଟିଏ ଅଛି।
କଣ? ପୁଅଟି ଅଛି, ସେଇଠିକୁ ଦେଖୁନ।
ଏ କାଇ କେଲ? ଏ ସତ କଥା ଲୋ।
ହେଲେ ଦାସୀ, ମୁଁ ତାଙ୍କର ପରିଚୟ ପଚାରି ଆସିବି।
ହଁ। ଆଲୋ ଏ ମତେ ପୁଅଟା ନୂଆ ନୂଆ ଦେଖାଯାଉଛି।
ମତେ ବି ନୂଆ ନୂଆ
ମୁଁ ଯାଉଛି, ତା ନାଁ ଗାଁ ସବୁ ପଚାରି ଆସୁଛି।
ହଁ।
ଆଚ୍ଛା ବିଦେଶୀ ପୁଅ, ତମ ନାଁ?
କଣ? ମୋ ନାଁ ହଉଛି ଚନ୍ଦ୍ରାଜିତ।
ଓହୋ, ତମେ ତ ନୂଆ ନୂଆ ଦେଖାଯାଉଛ।
ହଁ।
ଏ ମଞ୍ଜୁଷା ଭିତରେ ତମେ ଆସିଲ କେମିତି?
ମୁଁ ଏତେ କଥା ତମକୁ ବୁଝେଇ ପାରିବିନି।
ହଉ, ତମ ନାଁ?
ମୋ ନାଁ ଚନ୍ଦ୍ରାଜିତ।
ତମ ବାପା ନାଁ?
ଦୁର୍ଜନ ସିଂହ।
ତମ ମା ନାଁ?
ସୁକୁମାରୀ।
ତମ ରାଜ୍ୟ?
ଅମ୍ବିକା।
ଭଲ। ଏ ସୁଦକ୍ଷିଣା, ଏ ରାଜା ପୁଅ ଲୋ।
କଣ? କଣ ହେଲା? ତାଙ୍କର ନାଁ କଣ?
ତା ନାଁ ହଉଛି ଚନ୍ଦ୍ରାଜିତ, ତା ବାପା ନାଁ ହଉଛି ଦୁର୍ଜନ ସିଂହ, ମା ସୁକୁମାରୀ, ରାଜ୍ୟ ହଉଛି ଅମ୍ବିକା।
ହଁ। ହଁ। ସେ ବିବାହ କରିଛନ୍ତି?
ର ର ର, ମୁଁ ପଚାରି ଆସୁଛି। ସେ ରାଜା ପୁଅ କେତେ ସୁନ୍ଦର ଦେଖାଯାଉଛନ୍ତି। ମୁଁ ଯାଉଛି।
କଳିଙ୍ଗ ଗୋଟେ କ୍ୟାପିଟାଲ ହେଇଛି, ଯେନ୍ଟା 200 ଜଣ ଲେଡିଜ କାମ କରବାର ଗୋଟେ କ୍ୟାପିଟାଲ ଦିଆହେଇଛି।
ହ୍ୟାଲୋ।